ଗାଁରେ ଛୁଟୁଛି ଦେଶୀ ମଦର ବନ୍ୟା। ମଦ୍ୟପାନ ଯୋଗୁଁ ଉଜୁଡ଼ି ଯାଉଛି ଅନେକ ପରିବାର, ଯାହାକୁ ନେଇ ତାତିଛନ୍ତି ମହିଳା। ମଦଭାଟି ଘେରାଉ କରିବା ସହ ଭାଟି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମଣ୍ଡୁଆ ପଞ୍ଚାୟତ ବାପାର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମଦଭାଟି କାରଣରୁ ଘରୋଇ ହିଂସାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏହାସହ ମଦଭାଟି ଗାଁର ଅତି ନିକଟରେ ଥିବାରୁ ଦୁର୍ଗନ୍ଧରେ ଘରେ ରହିବା ଅସମ୍ଭବ ହୋଇପଡୁଥିବା କହିଛନ୍ତି। ଯାହାକୁ ନେଇ ଗାଁର ଶତାଧିକ ମହିଳା ମଦଭାଟି ଘେରାଉ କରିବା ସହ ଯଥାଶୀଘ୍ର ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ନଚେତ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି।
ଘର ଦ୍ୱାରେ ଆମେ ବସି ପାରୁନୁ, ଖାଇ ପାରୁନୁ। ଆମ ସ୍ୱାମୀ ମାନେ ଆସିକି ମଦ ପାଣି ଖାଇଲେ ଆମ ଘରେ ଯାଇକି ଝଗଡା, ଝିଅ ପୁଅ ଅଶାନ୍ତିରେ ସବୁବେଳେ ରହିଲେ, ମା ଭଉଣୀ କାହାକି ଚିହ୍ନିଲେ ନାହିଁ। ଆମେ ସରକାରକୁ ଏତିକି ଉନ୍ନତି କରୁଛୁ, ଆମ ମଦ ଭାଟି ଯୋଉଠି ଯୋଉଠି ମଦ ଭାଟି ଅଛି ସବୁଠି ମଦ ଭାଟି ଉଠୁ।
ହଁ, ଗାଁ ଲୋକ ମଦ ପିଉଛନ୍ତି, ଯାଇକି ଗାଁରେ ଖରାପ ଭାଷା କହୁଛନ୍ତି, ଭାଇ ଭଉଣୀ ବସି ପାରୁନି କି ବାପ ଝିଅ ବସି ପାରୁନୁ। ତାହେଲେ ଏଟା ଗଭର୍ଣ୍ଣମେଣ୍ଟ ତ ଅର୍ଡର ଦେଇଦେବ ମଦ ଖୋଲୁ ବୋଲି। ମାଇକିନା ମାନେ ଖଟିକି ଅଣ୍ଡରା ମାନେ ଯେତେ ଖଟିବେ ମଦ ପିଇବେ। ତାହେଲେ ଏଟା ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି। ଆମେ ଦାବି କରୁଛୁ ମଦ ଉଠାଉ।